ଅଟୋ ଉପରେ ଚଢିଗଲା ଟ୍ରକ, ତିନି ଜଣ ଘଟଣାସ୍ଥଳରେ ମୃତ୍ୟୁ, ନଅ ଜଣ ଗୁରୁତର ଆହତ। ନବରଙ୍ଗପୁର ଜିଲ୍ଲା ରାଇଘର ଥାନା ଅନ୍ତର୍ଗତ ଜୋଡେଙ୍ଗା ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଅଟୋକୁ ସାମ୍ନାପଟୁ ପିଟିଲା ଟ୍ରକ। ଘଟଣାସ୍ଥଳରେ ତିନି ଜଣଙ୍କର ମୃତ୍ୟୁ ହୋଇଛି। 2 ବର୍ଷର ଶିଶୁ ସହ ପାଞ୍ଚ ଜଣ ଗୁରୁତର। ମୃତକଙ୍କ ମଧ୍ୟରେ ଦୁଇ ଜଣ ମହିଳା, ଜଣେ ପୁରୁଷ ଅଛନ୍ତି। ଗୁରୁତର ଥିବା ଯାତ୍ରୀଙ୍କୁ ଜୋଡେଙ୍ଗା ମେଡିକାଲରେ ଚିକିତ୍ସା ଜାରି ରହିଛି। ସୂଚନାଥାଉ କି, ଛତିଶଗଡ଼ ବୋରେଇରୁ ଏକ ଯାତ୍ରୀବାହୀ ଅଟୋ ରାଇଘରକୁ ଆସୁଥିଲା। ବିପରୀତ ଦିଗରୁ ଏକ ଟ୍ରକ ରାଇଘରରୁ ଛତିଶଗଡ଼ ଆଡ଼କୁ ଯାଉଥିଲା। ଟ୍ରକଟି ଅଟୋକୁ ଓଭରଟେକ୍ କରିବା ବେଳେ ଅଟୋ ଉପରେ ଚଢିଗଲା ଟ୍ରକ। ଫଳରେ ଘଟଣାସ୍ଥଳରେ ତିନି ଜଣଙ୍କର ମୃତ୍ୟୁ ଘଟିଛି। ସମସ୍ତେ କଳସୀ ମଣ୍ଡେଇ ଦେଖିବାକୁ ନିଜ ସମ୍ପର୍କୀୟଙ୍କ ଘର ରାଇଘରକୁ ଆସୁଥିଲେ। ଘଟଣାସ୍ଥଳରେ ରାଇଘର ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଥିବା ବେଳେ ଡକ୍ଟର ଟିମ୍ ମଧ୍ୟ ଜୋଡେଙ୍ଗା ମେଡିକାଲରେ ଉପସ୍ଥିତ ରହିଛନ୍ତି। ନବରଙ୍ଗପୁରରୁ ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।